ଅକ୍ଷୟ ତୃତୀୟାରେ ଚାଷୀଙ୍କୁ କାଳିଆ ଟଙ୍କା। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଏହାଦ୍ୱାରା ରାଜ୍ୟର 53 ଲକ୍ଷ ଚାଷୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1272 କୋଟି କାଳିଆ ଯୋଜନାର ସହାୟତା ରାଶି ଘୋଷଣା କରିଛନ୍ତି। ରବିବାର ସୁଦ୍ଧା ସୃଷ୍ଟି ହେବ ବାତ୍ୟା ତୌକେତ, ମେ 18ରେ ଗୁଜୁରାଟ ଛୁଇଁବ। ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆସନ୍ତା ରବିବାର ସୁଦ୍ଧା ବାତ୍ୟାରେ ପରିଣତ ହେବ। ଆସନ୍ତା ମଙ୍ଗଳବାର ଅର୍ଥାତ୍ ମେ 18 ସୁଦ୍ଧା ଗୁଜୁରାଟ ଉପକୂଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେବାୟତଙ୍କୁ ଆର୍ଥିକ ସହାୟତା ଘୋଷଣା, ମିଳିବ 10,000 ଟଙ୍କାର ଅନୁଦାନ। ପୁରୀ ଶ୍ରୀମନ୍ଦିର ସେବାୟତଙ୍କୁ ଆର୍ଥିକ ସହାୟତା ଘୋଷଣା କଲା ଶ୍ରୀମନ୍ଦିର ପ୍ରଶାସନ। କରୋନା ପରିପ୍ରେକ୍ଷୀରେ ପ୍ରତ୍ୟେକ ସେବାୟତ ପରିବାରକୁ ମିଳିବ 10,000 ଟଙ୍କା ଅନୁଦାନ। 2463ଟି ସେବାୟତ ପରିବାରକୁ ଏହି ସହାୟତା ମିଳିବ। ଗ୍ରାହକଙ୍କ ପାଖରେ ପହଞ୍ଚିବ ମଦ। ଏଣିକି ଲକଡାଉନରେ ହୋମ୍ ଡେଲିଭରି ହେବ ମଦ। ଉଭୟ ଠିପି ଖୋଲା ଏବଂ ଠିପି ବନ୍ଦ ଦୋକାନୀ ମଦ ଡେଲିଭରି କରିପାରିବେ। ଏପରିକି ଖାଦ୍ୟ ଯୋଗାଣକାରୀ ସଂସ୍ଥା ମଧ୍ୟ ମଦ ଡେଲିଭରି ଦେଇପାରିବେ। ଏନେଇ ଅବକାରୀ କମିଶନରଙ୍କୁ ଜଣାଇଛନ୍ତି ଅବକାରୀ ସଚିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇପାରିବ ଏହି ବ୍ୟବସ୍ଥା। ସୁନ୍ଦରଗଡ଼ ଜିଲ୍ଲାରେ ଡିଆରଡିଓ ସ୍ଥାପନ କରିବ ଅକ୍ସିଜେନ୍ ପ୍ଲାଣ୍ଟ, ଆଇସିୟୁ ଶଯ୍ୟା ବୃଦ୍ଧି ହେବ। ପିଏମ୍ କେୟାର୍ସ ଫଣ୍ଡ ଡିଆରଡିଓ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ କରୋନା ମୁକାବିଲା ପାଇଁ ପଦକ୍ଷେପ ନିଆଯାଉଛି। ଡିଆରଡିଓ ପକ୍ଷରୁ 500ଟି ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ଓ ଅସ୍ଥାୟୀ କୋଭିଡ ହସ୍ପିଟାଲ ସ୍ଥାପନ କରାଯିବ। ଏହି କ୍ରମରେ ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ 100 ଶଯ୍ୟା ବିଶିଷ୍ଟ ଆଇସିୟୁ ଓ ଗୋଟିଏ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରାଯିବ। ମେ 30ରେ କେରଳ ଛୁଇଁବ ମୌସୁମୀ। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଠିକ୍ ସମୟରେ କେରଳ ଛୁଇଁବ ଓ ସ୍ୱାଭାବିକ ବର୍ଷା ହେବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଏମେଟ୍ ପୂର୍ବାନୁମାନ କରିଛି। ସ୍କାଏମେଟ୍ର ନୂଆ ରିପୋର୍ଟ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 30ରେ କେରଳ ଛୁଇଁବାର ସମ୍ଭାବନା ରହିଛି। ତେବେ ଏହି 2-3 ଦିନ ଆଗପଛ ହୋଇପାରେ। ଯଦି କେରଳରେ ମେ 30ରେ ମୌସୁମୀ ଛୁଏଁ, ତେବେ ଓଡ଼ିଶା ଆସୁ ଆସୁ ମୌସୁମୀ ଜୁନରୁ 8ରୁ 10 ତାରିଖ ହୋଇଯିବ। ମହାରାଷ୍ଟ୍ର ଓ ବିହାରରେ ଲକଡାଉନ ଅବଧି ବୃଦ୍ଧି। ମହାରାଷ୍ଟ୍ରରେ ସଂକ୍ରମଣ ଭୟାବହତାକୁ ଦୃଷ୍ଟିରେ ରଖି ସେଠାକାର ସରକାର ଲକଡାଉନ ଅବଧିକୁ ବଢ଼ାଇଛନ୍ତି। ଜୁନ୍ 1 ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ। ସେପଟେ ବିହାର ସରକାର ମଧ୍ୟ ଲକଡାଉନ ଅବଧିକୁ ମେ 25 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସେଠାରେ କରୋନାର ଦ୍ୱିତୀୟ ଲହର ସଂକ୍ରମଣ କ୍ଷିପ୍ର ଗତିରେ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପୁଣି କୋଭିସିଲ୍ଡ ଟିକା ନିୟମରେ ପରିବର୍ତ୍ତନ, ପ୍ରଥମ ଡୋଜ୍ର 84 ଦିନ ପରେ ଦ୍ୱିତୀୟ ଡୋଜ୍। ଦେଶରେ କୋଭିସିଲ୍ଡ ଟିକାର ଅଭାବ ଦେଖିବାକୁ ମିଳୁଛି। ଏହି ଟିକାକୁ ନେଇ ଆଉ ଏକ ତଥ୍ୟ ଆସିଛି। ପ୍ରଥମେ କୁହାଯାଉଥିଲା କି 28 ଦିନ ବ୍ୟବଧାନରେ ଦୁଇଟି ଟିକା ନିଆଯିବ। ତେବେ ତାପରେ ଏହା 42 ଦିନକୁ ବୃଦ୍ଧି କରାଗଲା। ପୁଣି ଏହାକୁ ପରିବର୍ତ୍ତନ କରାଯାଇ 84 ଦିନ ପାଇଁ ସୁପାରିଶ କରାଯାଇଛି। ଆସନ୍ତା ସପ୍ତାହରୁ ଦେଶରେ ମିଳିବ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍। କରୋନା ସଙ୍କଟ ବେଳେ ଆଉ ଏକ ଆଶ୍ୱସ୍ତିକର ଖବର। ଆସନ୍ତା ସପ୍ତାହରେ ଦେଶରେ ମିଳିବ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍। ଏହାସହ ରୁଷର କମ୍ପାନୀ ଭାରତର କମ୍ପାନୀମାନଙ୍କ ସହ ମିଶି ଜୁଲାଇ ମାସରୁ ଦେଶରେ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ ଉତ୍ପାଦନ ଆରମ୍ଭ କରିବେ। ରମେଶ ପାୱାର ଭାରତୀୟ ମହିଳା କ୍ରିକେଟ ଦଳର ମୁଖ୍ୟ କୋଚ୍। ଭାରତୀୟ ମହିଳା କ୍ରିକେଟ ଦଳର ମୁଖ୍ୟ କୋଚ୍ ଭାବେ ପୂର୍ବତନ ଭାରତୀୟ ଅଫ୍ ସ୍ପିନର ରମେଶ ପାୱାର ନିଯୁକ୍ତି ହୋଇଛନ୍ତି। ସୁଲକ୍ଷଣା ନାୟକ, ମଦନ ଲାଲ ଏବଂ ଆର୍.ପି. ସିଂଙ୍କୁ ନେଇ ଗଠିତ ତିନିଜଣିଆ କ୍ରିକେଟ ପରାମର୍ଶଦାତା କମିଟି ଦ୍ୱାରା ପାୱାରଙ୍କୁ ଚୟନ କରାଯାଇଛି। ଆଇପିଏଲ୍ ଖେଳିବାକୁ ପ୍ରସ୍ତୁତ କରୁଛନ୍ତି ଆମିର। ପାକିସ୍ତାନର ପୂର୍ବତନ ବୋଲର ମହମ୍ମଦ ଆମିର ଆଇପିଏଲରେ ନଜର ଆସିପାରନ୍ତି। 28 ବର୍ଷ ବୟସରୁ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେଇଥିବା ଆମିର ଏବେ ଇଂଲଣ୍ଡରେ ରହୁଛନ୍ତି ଏବଂ ସେ ଇଂଲଣ୍ଡର ନାଗରିକତ୍ୱ ଗ୍ରହଣ କରିବାକୁ ପ୍ରୟାସ କରୁଛନ୍ତି। ଯଦି ସେ ଇଂଲଣ୍ଡର ନାଗରିକତ୍ୱ ପାଇଯାଆନ୍ତି, ତେବେ ଆଇପିଏଲ୍ ଖେଳିବା ପାଇଁ ତାଙ୍କର ବାଟ ଖୋଲିଯିବ।